ଛଡ଼ା ତୁ ହିଁ ମତେ କହ, ମୁଁ ଆଜି ପର୍ଯ୍ୟନ୍ତ କୌଣସି କାମ ତତେ ନ ପଚାରି କରିଛି କି? ହଁ, ଏମିତିକି ମୁଁ ଯେତିକି ସ୍କାମ୍ସ କରିଛି ସେ ବିଷୟରେ ମୁଁ ତୋଠୁ କେବେ ବି ଲୁଚେଇନି। ହଁ, ମୁଁ ଏଠି ଏକୁଟିଆ ପ୍ରତିଶୋଧ ନେବା ପାଇଁ ଆସିନି, ତୁ ବି ମୋ ସହିତ ଆସିଛୁ। ତାହେଲେ ମୁଁ କ'ଣ ପାଇଁ ତୋଠୁ ଏଇ କଥାଟା ଲୁଚେଇବି? ହଁ, କ'ଣ ପାଇଁ? ଛବି, ମୁଁ ସତରେ ଆଲୋକକୁ କିଡନାପ୍ କରିନି। ଦୟାକରି ମୋ କଥା ଉପରେ ବିଶ୍ୱାସ କରେ। ଏ ଘରର ବାକି ଲୋକଙ୍କ ପରି ମୋ ଉପରେ ସନ୍ଦେହ କରନି। ଆରେ ଯଦି ଏମାନେ ମୋ କଥା ଉପରେ ବିଶ୍ୱାସ କରିବେନି ତାହେଲେ ମୋତେ ଆଦୌ ଫରକ ପଡ଼ିବନି, ଆଦୌ ନୁହେଁ। କିନ୍ତୁ ଯଦି ତୁ ମୋ କଥା ଉପରେ ବିଶ୍ୱାସ କରିବୁନି ନା, ତାହେଲେ ମୋତେ କେତେ କଷ୍ଟ ହବ ସେ କଥା କେବଳ ମୁଁ ହିଁ ଜାଣିଛି। ସରି ଛବି, ତତେ ମିଛ କହିବାକୁ ପଡୁଛି, କାହିଁକି ନା ମୁଁ ଆଲୋକକୁ ତୋଠୁ ଦୂରେଇକି ରଖିବାକୁ ଚାହୁଁଛି।
ନା ନାନୀ, ତୁ ଏମିତି କାନ୍ଦେନି। ସତ କଥା କହିବି ଯଦି ମତେ ତୋ ପାଇଁ ବ୍ୟସ୍ତ ଲାଗୁଥିଲା। ମୁଁ କେବଳ ଏତିକି ଚାହୁଁଛି ଯେ ଏ ପ୍ରତିଶୋଧ ନବା ଆଶାରେ ତୁ ଏମିତି କୌଣସି କାମ କରେନି ଯୋଉଟା ତୋତେ ଆଗକୁ ଅସୁବିଧାରେ ପକେଇବ। ଆଉ ସେଇଥିପାଇଁ ମୁଁ ତୋତେ ବାରମ୍ବାର ଏସବୁ ପ୍ରଶ୍ନ ପଚାରୁଛି। ନାନୀ,
ପ୍ଲିଜ ମୋ ହାତ ଖୋଲ, ମତେ ଯିବାକୁ ଦିଅ। ନା, ମୁଁ ଏଠି ଏମିତି ରହିପାରିବିନି। ମତେ କିଛି ବି ଗୋଟେ କରି ଏଠୁ ବାହାରି ଘରୁ ଯିବାକୁ ପଡ଼ିବ। ମା,
କଣ ହେଲା? କଣ ହେଲା ସୁଜାତା?
ମା, କଣ ହେଲା? କଣ ହେଲା ମା?
ମତେ ଆଲୋକ ପାଇଁ ବହୁତ ବ୍ୟସ୍ତ ଲାଗୁଛି। କାହିଁକି କେଜାଣି ମୋ ମନ କହୁଛି ଆଲୋକ ଉପରେ ଥିବା ବିପଦ ଆହୁରି ବଢି ଯାଇଛି। ସେ ମତେ ଖୋଜୁଛି, ସେ ମା ବୋଲି ଡାକୁଛି।
ନା ମା, ସେମିତି କିଛି ବି ହେଇନଥିବ। ତମେ ଦୟାକରି ଏସବୁ କଥା ମନକୁ ଆଣନି।
ନାଇଁ, ତମମାନେ ଯେତେ କହିଲେ ବି ମୋ ମନ ଜମା ବୁଝିବନି। ହଁ, ମୋ ଆଲୋକ ମତେ ଡାକୁଛି।